ପରଦାକୁ ଆସୁଛି ପାରିବାରିକ କାହାଣୀ ବରବଧୂ। ଟ୍ରେଲରରେ ଦେଖିବାକୁ ମିଳିଲା ଭଲ ପାଇବା ଓ ସଂଘର୍ଷର ଝଲକ। ଓଲିଉଡ ଜଗତରେ ପୁଣି ଏକ ନୂଆ ସ୍ୱାଦର ଚଳଚ୍ଚିତ୍ର ବରବଧୂ ଆସିବାକୁ ପ୍ରସ୍ତୁତ ହୋଇଛି। ନିକଟରେ ଏହି ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମାର ଟ୍ରେଲର ରିଲିଜ୍ ହୋଇଯାଇଛି, ଯାହା ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରିଦେଇଛି। ଏକ ସୁନ୍ଦର ପାରିବାରିକ ପୃଷ୍ଠଭୂମି ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ସମ୍ପର୍କର ମୂଲ୍ୟବୋଧକୁ ନେଇ ଗତିଶୀଳ ହୋଇଛି। ଟ୍ରେଲରରୁ ଜଣାପଡ଼ୁଛି ଯେ ଏଥିରେ ବିବାହ ପରର ଜୀବନ, ଦାୟିତ୍ୱ ଏବଂ ଦମ୍ପତିଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବହୁତ ନିଖୁଣ ଭାବେ ଚିତ୍ରଣ କରାଯାଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଥିବା ଶୈଳେନ୍ଦ୍ର ଏବଂ ଶିବାନୀଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହେବ ବୋଲି ଆଶା କରାଯାଉଛି। ଫିଲ୍ମର ଗୀତ ଏବଂ ପୃଷ୍ଠଭୂମି ସଙ୍ଗୀତ ବେଶ୍ ଆକର୍ଷଣୀୟ ହୋଇଛି, ଯାହା ଟ୍ରେଲରକୁ ଏକ ଭିନ୍ନ ରୂପ ଦେଇଛି। ବଡ଼ କଥା ହେଉଛି, ଏହି ସିନେମାରେ ବଲିଉଡ ସିଙ୍ଗର ପାପନଙ୍କ ସ୍ୱରରେ ଏକ ଆକର୍ଷଣୀୟ ଗୀତ ସ୍ଥାନ ପାଇଛି, ଯାହା ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଟ୍ ହୋଇସାରିଲାଣି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବିଶ୍ୱରଞ୍ଜନ ଏବଂ ପ୍ରଯୋଜନା କରିଛନ୍ତି ଚନ୍ଦ୍ରମଣି। ସିନେମାଟୋଗ୍ରାଫି ଦାୟିତ୍ୱ ସମ୍ଭାଳିଛନ୍ତି ବିଜିତେଶ ଦେ। ସେହିପରି କାହାଣୀ, ସ୍କ୍ରିନ୍ ପ୍ଲେ ଓ ଡାଇଲଗ୍ ଲେଖିଛନ୍ତି ନିଜେ ବିଶ୍ୱରଞ୍ଜନ। ଓଡ଼ିଆ ସିନେମାରେ ମୌଳିକ କାହାଣୀର ଆବଶ୍ୟକତା ଥିବାବେଳେ ବରବଧୂ ଦର୍ଶକଙ୍କୁ ପୁଣି ଥରେ ସିନେମା ହଲ୍କୁ ଟାଣି ଆଣିବ ବୋଲି ଚଳଚ୍ଚିତ୍ର ସମୀକ୍ଷକମାନେ ମତ ଦେଇଛନ୍ତି। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।